ଯଦି ଆପଣ ଭେଣ୍ଡିକୁ ଅଧିକ ଦିନ ପର୍ଯ୍ୟନ୍ତ ତାଜା ରଖିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଭେଣ୍ଡିରେ ଟିକିଏ ସୋରିଷ ତେଲ ଲଗାଇକି ରଖିଲେ ଭେଣ୍ଡି ଅଧିକ ଦିନ ପର୍ଯ୍ୟନ୍ତ ତାଜା ରହିଥାଏ। ନମ୍ବର 2, ପକୋଡ଼ି କରିବା ସମୟରେ ଆପଣ ବେସନରେ ଅଳ୍ପ ଲେମ୍ବୁ ରସ ମିଶାନ୍ତୁ ଏବଂ ତା ସହିତ ବେସନ ଗୋଳିବା ସମୟରେ ବେସନରେ ଅଧିକ ପାଣି ଦେବେ ନାହିଁ। ବେସନ ଟିକିଏ ମୋଟା ରଖିବେ। ଏମିତି କରିବା ଦ୍ୱାରା ପକୋଡ଼ି ଛାଣିବା ସମୟରେ ଅଧିକ ତେଲ ସରିନଥାଏ। ନମ୍ବର 3, ଭାତ ରାନ୍ଧିବା ସମୟରେ ଭାତକୁ ଗୋଟି ଗୋଟି କରିବା ପାଇଁ ଭାତରେ 2ରୁ 4 ବୁନ୍ଦା ତେଲ କିମ୍ବା ଲେମ୍ବୁ ରସ ପକାଇ ଦିଅନ୍ତୁ। ଦେଖିବେ ଭାତ ପୁରା ଗୋଟି ଗୋଟି ହେବ। ଠିକ୍ ଅଛି। ନମ୍ବର 4, ପରଟାକୁ 2 ଗୁଣା ସ୍ୱାଦିଷ୍ଟ ଏବଂ ନରମ କରିବା ପାଇଁ ଅଟା ଚକଟିବା ସମୟରେ ଆପଣ ସେଥିରେ ଗୋଟେ ସିଝା ଆଳୁ ଚକଟି ଦିଅନ୍ତୁ। ଦେଖିବେ ପରଟା ବହୁତ ସ୍ୱାଦିଷ୍ଟ ଓ ନରମ ହୋଇଥାଏ। ଫ୍ରେଣ୍ଡସ୍, ଆଗକୁ ବଢ଼ିବା ପୂର୍ବରୁ ଆପଣମାନେ ଯଦି ନୂଆ କରି ଏହି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଆଗକୁ ବଢ଼ିବା। ନମ୍ବର 5, ଆପଣ ଯେଉଁ ଡବାରେ ଡାଲି ରଖୁଛନ୍ତି, ସେହି ଡବାରେ କିଛି ଶୁଖିଲା ଲଙ୍କା ପକାଇ ଦିଅନ୍ତୁ। ଏମିତି କରିବା ଦ୍ୱାରା ଡାଲିରେ ପୋକ ଲାଗିନଥାଏ ଏବଂ ଡାଲି ଅଧିକ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ହୋଇ ରହିଥାଏ। ଡାଲିରେ ପୋକ ନ ହେବା ପାଇଁ ଡାଲି ଡବାରେ ଲଙ୍କା ପକାଇକି ରଖନ୍ତୁ, ଶୁଖିଲା ଲଙ୍କା। ଦେଖିବେ ଡାଲି ଡବାରେ ଆଉ ପୋକ ହେବ ନାହିଁ। ନମ୍ବର 6, ଅଣ୍ଡା ସିଝେଇବା ସମୟରେ ଆପଣ ଅଣ୍ଡାରେ ଟିକିଏ ତେଲ ପକାଇକି ଅଣ୍ଡା ସିଝାଇ ଦିଅନ୍ତୁ। ଏମିତି କରିବା ଦ୍ୱାରା ଅଣ୍ଡା ଫାଟି ନଥାଏ ଏବଂ ଅଣ୍ଡାରୁ ଭଲରେ ଚୋପା ମଧ୍ୟ ଛାଡ଼ି ଯାଇଥାଏ। ନମ୍ବର 7, ତରକାରୀ ଏବଂ ଡାଲମା ଆଦିକୁ ଅଧିକ ସ୍ୱାଦିଷ୍ଟ ବନେଇବା ପାଇଁ ଆପଣ ସାଧା ପାଣି ବଦଳରେ ଗରମ ପାଣିର ବ୍ୟବହାର କରନ୍ତୁ। ଗରମ ପାଣିରେ ତରକାରୀ, ଡାଲମା ଆଦି ଅଧିକ ସ୍ୱାଦିଷ୍ଟ ବନିଥାଏ, ତା ସହିତ ଜଲ୍ଦି ମଧ୍ୟ ସିଝି ଯାଇଥାଏ। ନମ୍ବର 8, ଆପଣ ଯେଉଁ ଡବାରେ ଆଚାର ରଖୁଛନ୍ତି, ସେହି ଡବାରେ ଆଚାର ରଖିବା ପୂର୍ବରୁ ଟିକିଏ ହେଙ୍ଗୁ ପାଉଡ଼ର ଡବାର ଭିତରେ ଭଲରେ ପକାଇ ଦିଅନ୍ତୁ। ଦେଖିବେ ଆଚାର ଅଧିକ ଦିନ ପର୍ଯ୍ୟନ୍ତ ନଷ୍ଟ ବା ଖରାପ ହୋଇନଥାଏ। ଆଚାରକୁ ଅଧିକ ଦିନ ରଖିବା ପାଇଁ ଆଚାର ଡବାରେ ଆପଣ ହେଙ୍ଗୁ ସବୁଆଡ଼େ ପକାଇ ଦିଅନ୍ତୁ, ଆଚାର ରଖନ୍ତୁ, ଦେଖିବେ ଅଧିକ ଦିନ ଆଚାର ରହିବ, ନଷ୍ଟ ହେବ ନାହିଁ। ନମ୍ବର 9, ଆପଣ ମାଛ ଭାଜିବା ପୂର୍ବରୁ ସେଥିରେ ଟିକିଏ ଭିନେଗାର ମିଶାଇ ମାଛ ଭାଜନ୍ତୁ। ଏମିତି କରିବା ଦ୍ୱାରା ମାଛ ଜମା ବି ଭାଙ୍ଗି ନଥାଏ। ନମ୍ବର 10, ମନେ ରଖିବେ, ସବୁଜ ପରିବାପତ୍ର ରାନ୍ଧିବା ସମୟରେ ସେଥିରେ ଜମା ବି ଖାଇବା ସୋଢ଼ା ପକାଇବେ ନାହିଁ, କାରଣ ଏମିତି କଲେ ସେଥିରେ ଥିବା ସବୁ ମିନେରାଲ୍ସ ଓ ଭିଟାମିନ୍ସ ଆଦି ସବୁ ନଷ୍ଟ ହୋଇଯାଇଥାଏ। ନମ୍ବର 11, ଆପଣ କାଚକୁ ବେକିଂ ପାଉଡ଼ର କିମ୍ବା ଲେମ୍ବୁରେ ସଫା କରିଲେ ତାହା ପୁରା ଚକଚକ୍ ହୋଇଯାଇଥାଏ। ଫ୍ରେଣ୍ଡସ୍, ଆଗକୁ ବଢ଼ିବା ପୂର୍ବରୁ ଆପଣମାନେ ସବୁ କେଉଁ ଜାଗାରୁ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ମୋତେ ଜାଣିକି ବହୁତ ଖୁସି ଲାଗିବ। ନମ୍ବର 12, ପନିପରିବା ବା ଫଳ ଆଦିକୁ କାଟିକି ରଖିଲେ କଳା ପଡ଼ିଯାଇଥାଏ। ସେଇଥିପାଇଁ ଆପଣ ସେଥିରେ ଲେମ୍ବୁ ଓ ଲୁଣ ପାଣି ଛିଞ୍ଚନ୍ତୁ। ଏମିତି କରିବା ଦ୍ୱାରା ପରିବାପତ୍ର ଆଉ କଳା ପଡ଼ିନଥାଏ। ନମ୍ବର 13, ଯେଉଁ ଡବାରେ ଚାଉଳ ରଖୁଛନ୍ତି, ସେହି ଡବାରେ କିଛିଟା ନାଲି ଶୁଖିଲା ଲଙ୍କା ପକାଇ ଦିଅନ୍ତୁ। ଏମିତି କରିବା ଦ୍ୱାରା ଚାଉଳରେ ଆଉ ପୋକ ଲାଗିନଥାନ୍ତି। ନମ୍ବର 14, ମନେ ରଖନ୍ତୁ, ଖାଦ୍ୟକୁ ବାରମ୍ବାର ଗରମ କରନ୍ତୁ ନାହିଁ, କାରଣ ଏମିତି କରିବା ଦ୍ୱାରା ଖାଦ୍ୟରେ ଥିବା ପୋଷକ ତତ୍ତ୍ୱ ଓ ଭିଟାମିନ୍ସ ଆଦି ନଷ୍ଟ ହୋଇଯାଇଥାଏ। ଫ୍ରେଣ୍ଡସ୍, ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଯଦି ଏହି ଭିଡ଼ିଓରୁ କିଛି ଶିଖିବାକୁ ମିଳୁଛି, ପ୍ଲିଜ୍ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିକି ଭରିଦିଅନ୍ତୁ। ଚାଲନ୍ତୁ ଆଗକୁ ବଢ଼ିବା। ନମ୍ବର 15, ଘିଅ ଡବାରେ କିଛିଟା ଲବଙ୍ଗ ପକାଇକି ରଖିଲେ ଘିଅ ବହୁଦିନ ପର୍ଯ୍ୟନ୍ତ ଭଲରେ ଥାଏ, ଶୀଘ୍ର ନଷ୍ଟ ହୋଇନଥାଏ। ନମ୍ବର 16, ମନେ ରଖନ୍ତୁ, ସର୍ବଦା କମ୍ ଆଞ୍ଚରେ ମସଲାକୁ କଷନ୍ତୁ।
ଏହାଦ୍ୱାରା ତରକାରୀ ଦେଖିବାକୁ ସୁନ୍ଦର ଦେଖାଯାଇଥାଏ ଓ ସ୍ୱାଦିଷ୍ଟ ଲାଗିଥାଏ ଏବଂ ତା ସହିତ ତରକାରୀ ପୋଡ଼ିନଥାଏ। ନମ୍ବର 17, ମାଛ କିମ୍ବା ମାଂସକୁ ଭଲରେ ଧୋଇକି ତା ଉପରେ ଲୁଣ, ହଳଦୀ ଓ ଟିକିଏ ସୋରିଷ ତେଲ ଦେଇକି ଭଲରେ ଗୋଳାଇକି କିଛି ସମୟ ରଖନ୍ତୁ। ଏମିତି କରିବା ଦ୍ୱାରା ଆମିଷ ଗନ୍ଧ ଦୂର ହୋଇଯାଇଥାଏ। ମାଛ କିମ୍ବା ମାଂସକୁ ସେଥିରେ ତା ଉପରେ ଲୁଣ, ହଳଦୀ ଓ ଟିକିଏ ସୋରିଷ ତେଲ ଗୋଳେଇକି ରଖିଦିଅନ୍ତୁ। ଦେଖିବେ ଆମିଷ ଗନ୍ଧ ଆଉ ହେବ ନାହିଁ। ନମ୍ବର 18, କଞ୍ଚା ଲଙ୍କାର ଡେମ୍ଫ ଭାଙ୍ଗିକି ଫ୍ରିଜରେ ରଖିଲେ ଅଧିକ ଦିନ ପର୍ଯ୍ୟନ୍ତ ଭଲରେ ରହିଥାଏ। ନମ୍ବର 19, ଯଦି କ୍ଷୀରରେ 1 ଚାମଚ ଚିନି ମିଶାଇ ଫେଣ୍ଟିବେ, ଏହାଦ୍ୱାରା ବହୁତ ମାତ୍ରାରେ ଲହୁଣୀ ବାହାରିଥାଏ। ନମ୍ବର 20, ଆମେମାନେ ପିଆଜ କାଟି ସାରିବା ପରେ ପ୍ରାୟତଃ ଆମ ହାତରୁ ପିଆଜର ବାସ୍ନା ଯାଇନଥାଏ। ସେଇଥିପାଇଁ ଆପଣ ହାତରେ ବେକିଂ ସୋଢ଼ା ସହିତ ଟିକିଏ ଲେମ୍ବୁ ରସ ଘଷନ୍ତୁ। ଏହାପରେ ହାତ ଧୋଇ ଦିଅନ୍ତୁ। ଦେଖିବେ ଏହାର ବାସ୍ନା ଦୂର ହୋଇଯାଇଥାଏ। ଯଦି ପିଆଜର ବାସ୍ନା ହାତରୁ ଯାଉନି ତ ବେକିଂ ସୋଢ଼ା ସହିତ ଟିକେ ଲେମ୍ବୁ ରସ ଘଷନ୍ତୁ। ଦେଖିବେ ହାତରୁ ପିଆଜର ବାସ୍ନା ଯିବ ହେରି। ଠିକ୍ ଅଛି। ନମ୍ବର 21, ବଞ୍ଚି ଯାଇଥିବା ମସଲାରେ ଟିକିଏ ଲୁଣ ମିଶାଇ ଫ୍ରିଜରେ ରଖିଦିଅନ୍ତୁ। ଏହାଦ୍ୱାରା ମସଲା କଠିନ ନ ହୋଇ ନରମ ରହିଥାଏ। ନମ୍ବର 22, ଆପଣ ଆଳୁ ପରଟା ବନେଇବା ସମୟରେ ଅଟାରେ ଅଳ୍ପ କସ୍ତୁରୀ ମେଥି ମିଶାଇକି ଅଟା ଚକଟନ୍ତୁ। ଦେଖିବେ ଆଳୁ ପରଟା ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଫ୍ରେଣ୍ଡସ୍, ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ସବୁ କେଉଁ ଫୁଲ ଭଲ ଲାଗେ କମେଣ୍ଟରେ ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ନମ୍ବର 23, ଯଦି ନଡ଼ିଆ ଅଧିକ ବଳିଯାଇଥାଏ, ତେବେ ଆପଣ ନଡ଼ିଆ କୋରିକି ସେଥିରେ ଚିନି କିମ୍ବା ଗୁଡ଼ ପକାଇକି ତାକୁ ଭଲରେ ଫ୍ରାଏ କରିକି ରଖନ୍ତୁ। ଏମିତି ରଖିଲେ ବହୁତ ଦିନ ପର୍ଯ୍ୟନ୍ତ ଭଲରେ ରହିଥାଏ। ମନେ ରଖିବେ, ଫ୍ରାଏ କରିବା ସମୟରେ ସେଥିରେ ପାଣି ଯେମିତି ନ ରୁହେ। ନମ୍ବର 24, ବାଇଗଣକୁ ପୋଡ଼ିବା ସମୟରେ ବାଇଗଣ ଉପରେ ଟିକିଏ ତେଲ ମାରିଦିଅନ୍ତୁ। ଦେଖିବେ ବାଇଗଣ ଭଲରେ ପୋଡ଼ି ଯାଇଥାଏ ଏବଂ ଚୋପା ମଧ୍ୟ ଛାଡ଼ି ଯାଇଥାଏ। ବାଇଗଣ ପୋଡ଼ିବା ସମୟରେ ବାଇଗଣ ତେଲ ଲଗାନ୍ତୁ, ଦେଖିବେ ବାଇଗଣ ଭଲସେ ପୋଡ଼ିବ ମଧ୍ୟ, ଚୋପା ବି ଜଲ୍ଦି ଛାଡ଼ିଯିବ। ଠିକ୍ ଅଛି। ନମ୍ବର 25, ବର୍ଷା ଦିନରେ ଆପଣ ଧନିଆ, ଜିରା ଇତ୍ୟାଦି ମସଲା ଆଦିକୁ କାଚ ଜାର୍ରେ ରଖନ୍ତୁ। ଏହାଦ୍ୱାରା ମସଲା ଖରାପ ହୋଇନଥାଏ। ନମ୍ବର 26, ଅଣ୍ଡା ଆମଲେଟ୍ ବନେଇବା ବେଳକୁ ଅଣ୍ଡାକୁ ଫଟେଇବା ସମୟରେ ସେଥିରେ 1 ଚାମଚ କ୍ଷୀର ମିଶାଇ ଦିଅନ୍ତୁ। ଏମିତି କରିବା ଦ୍ୱାରା ଆମଲେଟ୍ ନରମ ବନିଥାଏ ଏବଂ ସ୍ୱାଦିଷ୍ଟ ହୋଇଥାଏ। ନମ୍ବର 27, ନଡ଼ିଆକୁ ଭାଙ୍ଗିବାର ଅଧଘଣ୍ଟା ପୂର୍ବରୁ ପାଣିରେ ପକାଇ ଦିଅନ୍ତୁ। ଏମିତି କରିବା ଦ୍ୱାରା ନଡ଼ିଆରୁ ସହଜରେ ଚୋପା ଛାଡ଼ି ଯାଇଥାଏ। ନମ୍ବର 28, କ୍ଷୀରକୁ ସିଝେଇବା ସମୟରେ କ୍ଷୀର ପାତ୍ରରେ ଏକ କାଠ ଚାମଚ ରଖିଦିଅନ୍ତୁ। ଏହାଦ୍ୱାରା କ୍ଷୀର ନଷ୍ଟ ହୋଇନଥାଏ। ନମ୍ବର 29, ଅଟା ଚକୁଳି କରିବା ସମୟରେ ଅଟାରେ କିଛି ବେସନ ମିଶାଇକି ଚକୁଳି କରନ୍ତୁ। ଏହା ଫଳରେ ଚକୁଳି ନରମ ହେବା ସହିତ ହାଲକା ହୋଇଥାଏ। ନମ୍ବର 30, ଯଦି କୌଣସି ତରକାରୀ ଅଧିକ ରାଗ ହୋଇଯାଇଥାଏ, ତେବେ ଆପଣ ତରକାରୀରେ ଟିକିଏ ଲେମ୍ବୁ ରସ ପକାଇଦେଲେ ରାଗ କମିଯାଇଥାଏ। ନାଇଁ ତ 2ରୁ 4ଟି ଟମାଟୋ ପକାଇ ଦିଅନ୍ତୁ। ଏହାଦ୍ୱାରା ତରକାରୀ ଟିକିଏ ଖଟା ଲାଗିଥାଏ ଓ ଏତେ ରାଗ ଲାଗିନଥାଏ। ନମ୍ବର 31, ଗ୍ରାଇଣ୍ଡର ଜାର୍ର ବ୍ଲେଡ଼କୁ ଧାରୁଆ କରିବା ପାଇଁ 2 ସପ୍ତାହରେ ଥରେ ଗରମ ପାଣି ସହିତ ଲୁଣ ମିଶାଇ ଗ୍ରାଇଣ୍ଡର ଜାର୍ ସଫା କରନ୍ତୁ। ନମ୍ବର 32, ଡାଲି ଶୀଘ୍ର ସିଝିବା ପାଇଁ ଡାଲି ଫୁଟୁଥିବା ସମୟରେ ସେଥିରେ 1 ଚାମଚ ଘିଅ ପକାଇ ଦିଅନ୍ତୁ। ଏମିତି କରିବା ଦ୍ୱାରା ଡାଲି ଶୀଘ୍ର ସିଝି ଯାଇଥାଏ। ନମ୍ବର 33, ଯଦି ତରକାରୀ ଟିକିଏ ତଳୁ ଲାଗିଯାଇଥାଏ କି ଟିକିଏ ପୋଡ଼ି ଯାଇଥାଏ, ତେବେ ଆପଣ ସେଥିରେ 2 ଚାମଚ ଦହି ମିଶାଇ ଦିଅନ୍ତୁ। ତରକାରୀର ସ୍ୱାଦରେ କୌଣସି ଫରକ ପଡ଼ିନଥାଏ। ନମ୍ବର 34, ମସଲା ତରକାରୀ ପାଇଁ ଆପଣ ପ୍ରଥମେ ପିଆଜକୁ ଭାଜିକି ଗ୍ରାଇଣ୍ଡର କଲେ ତରକାରୀ ଅଧିକ ଟେଷ୍ଟ ଲାଗିଥାଏ। ନମ୍ବର 35, ପୁରୀ ବେଲି ସାରିବା ପରେ ତାକୁ ପ୍ରଥମେ 10 ମିନିଟ୍ ପାଇଁ ଫ୍ରିଜରେ ରଖିଦିଅନ୍ତୁ। ଏମିତି କରିବା ଦ୍ୱାରା ପୁରୀ ଅଧିକ ତେଲ ଟାଣି ନଥାଏ। ନମ୍ବର 36, ଦହି ବସାଇବା ସମୟରେ କ୍ଷୀରରେ କଞ୍ଚା ନଡ଼ିଆ ଖଣ୍ଡେ ପକାଇ ଦିଅନ୍ତୁ। ଏମିତି କରିବା ଦ୍ୱାରା ଦହି ବହୁତ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ରହିଥାଏ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି।